ଅଳକା ନଦୀ ଗର୍ଭରେ ନାଳ ଖୋଳି ଲୁଟିନେଲା କୋଟି କୋଟି ଟଙ୍କା ଡ୍ରେନେଜ ବିଭାଗ, ତଦନ୍ତ କରିବ କି ଭିଜିଲାନ୍ସ? ଅଳକା ନଦୀ ଜଗତସିଂହପୁର ଜିଲ୍ଲାର ଜୀବନରେଖା। ଏହି ନଦୀ ଦେଇ ଜିଲ୍ଲାର କୋଣ ଅନୁକୋଣରୁ ଆସୁଥିବା ସମସ୍ତ ଉଦବୃତ୍ତ ଜଳ ସମୁଦ୍ର ଗୃହକୁ ନିଷ୍କାସନ ହୋଇଥାଏ। ହେଲେ ଦୁଃଖ ଓ ପରିତାପର ବିଷୟ, ଅଳକା ନଦୀ ଏବେ ଜବରଦଖଲକାରୀଙ୍କ କବ୍ଜାରେ। ଅଳକା ନଦୀର ପୁନରୁଦ୍ଧାର କରିବା ନିମନ୍ତେ ଉପକୂଳ ସୁରକ୍ଷା ପରିଷଦ ପକ୍ଷରୁ ସଂଯୋଜକ ସରୋଜ ନାୟକ ଅନେକବାର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବହୁ ବିଳମ୍ବର ହେଲେ ମଧ୍ୟ ରାଜ୍ୟ ସରକାର ଜଳ ନିଷ୍କାସନ ବିଭାଗକୁ ଅଳକା ନଦୀ ଖୋଳିବା ନିମନ୍ତେ 4 କୋଟି 66 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁରୀ କରିବା ପରେ ଜଳ ନିଷ୍କାସନ ବିଭାଜନ ପକ୍ଷରୁ ମାତ୍ର 17 କିଲୋମିଟର ଲମ୍ବ 15 ଫୁଟ ଓସାରରେ ଅଳକା ନଦୀ ନାଳ ଖୋଳି ବିଭାଗୀୟ ଅଧିକାରୀ ଏବଂ ଠିକାଦାର କୋଟି କୋଟି ଟଙ୍କା ଘୋଟାଲା କରିଛନ୍ତି, ଯାହାକି ଜଗତସିଂହପୁର ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାକୁ ଭିଜିଲାନ୍ସ ବିଭାଗ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣ ଜନତା ଦାବି କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଘରଟା ପୁରୋହିତପୁର ଆମର। ଆଉ
ସମସ୍ୟା
ଆମର ବିଭିନ୍ନ ସାମାଜିକ କାର୍ଯ୍ୟରେ ମୁଁ କାମ କରୁଛି।
ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ଅଳକା ନଈକି ଖନନ କରିକିରି ଗୋଟେ ଡ୍ରେନ୍ ଭଳିଆ କରିଛନ୍ତି ଏବଂ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ବହୁତ ବଢ଼ିଯାଇଛି, ସେ ବାବଦରେ ଆପଣ କ'ଣ କହିବେ?
ଅଳକା ନଈ ହେଉଛି ଆମ ଅଞ୍ଚଳର ଗୋଟେ ଜୀବନ ରେଖା ଭଳିଆ ଥିଲା। ସେ ସମୟ ତ ଚାଲିଗଲା। ବର୍ତ୍ତମାନ ଗୋଟେ ଏମିତି ଗୋଟେ ଅବସ୍ଥା ଆସିଛି ଯେ ଆମେ ଚାହୁଁଥିଲୁ ଅଳକା ନଈଟାକୁ ଯେଉଁ ଏନକ୍ରୋଚ୍ ସବୁଯାକ ସବୁ ଜବରଦଖଲ କରିଛନ୍ତି, ସରକାର ବି ଜବରଦଖଲ କରିଯାଇଛନ୍ତି, କାହାର ତାର ବାପା ମା କିଛି ରହିଲେନି। ଏବେ ଦେଖାଯାଉଛି ଯେ ସେ ଡ୍ରେନେଜ୍ ଡିଭିଜନ କ'ଣ କରୁଛି ନା ତାକୁ ସେ ଡ୍ରେନେଜ୍ କରି ଇଏ ଖୋଳୁଛି। ସେ ଯାହା ଖୋଳୁଛି, ଖୋଳିକିରି କୁଆଡ଼େ କ'ଣ ପକାନ୍ତା କି କ'ଣ କରନ୍ତା? ଅଳକା ନଈ ତ ଖୋଳା ହେଉନି, ଡ୍ରେନେଜ୍ ଡିଭିଜନ କ'ଣ ଖୋଳୁଛି? ଇରିଗେସନ୍ ବାଲା ତାଙ୍କୁ କରିଥାନ୍ତେ କି କ'ଣ କରିଥାନ୍ତେ? ସେ ଯାହା ହେଉଛି ସେଗୁଡ଼ାକ ଯାହାକୁ ଖୋଳିକିରି ସେଇ ଗଦା କରୁଛନ୍ତି। ଜୋର ବର୍ଷା ଆସିଲେ ସେ ପାଣିଟା ସେଗୁଡ଼ା କ'ଣ ହେବ ଦିକଟା, ସେ ପୁଣି ସେ ତା ଭିତରେ ପଶିଯିବ। ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ପୁଣି 17 କିଲୋମିଟର ଖଣ୍ଡେ ମଧ୍ୟ ରହୁଛି। ଏଇ 17 କିଲୋମିଟର ଭିତରେ କେତେ କେତେ ଟଙ୍କା ଖର୍ଚ୍ଚ ହେଉଛି ଜାଣେନି। ୟାକୁ ତୁରନ୍ତ ଏସବୁ ବନ୍ଦ କରାଯାଉ ଏବଂ ୟା ପାଇଁ ପ୍ରକୃତି କାହିଁକି ଏ ଟଙ୍କାଟାକୁ ବର୍ବାଦ କରାଯାଉଛି ସେ କଥା ସରକାର କାହିଁକି କରୁଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ କାହିଁକି ପ୍ରଶ୍ରୟ ଦେଉଛନ୍ତି ବି ଆମେ ଜାଣିପାରୁନୁ। ଇଏ ଯଦି ନ ହୁଏ ଅନ୍ତତଃ ଜଗତସିଂହପୁର ଜନସାଧାରଣ ୟା ପରେ ନିଶ୍ଚୟ ଇଏ କରିବେ, ଏଥିରେ କି ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ତାକୁ ଅଲଗା ସେ ଡ୍ରେନେଜ୍ ଡିଭିଜନ ତାକୁ ବନ୍ଦ କରିକି ଇଏ କରାଯାଉ ଏବଂ ତାର କିଭଳି କ'ଣ କରାଯିବ ତାକୁ ଗୋଟେ ମାଷ୍ଟର ପ୍ଲାନ୍ କରିକି ଅଳକା ନଈକି ସମ୍ପୂର୍ଣ୍ଣ ଖୋଳାଯାଉ। ତା ଦେହରେ ଯେଉଁମାନେ ଏନକ୍ରୋଚମେଣ୍ଟରେ ଅଛନ୍ତି ତାଙ୍କୁ ହଟାଯାଉ। ଏମିତି ଅନେକ ଜାଗାରେ ହେଇଛି, ଏନକ୍ରୋଚମେଣ୍ଟ ହଟାଯାଉଛି, ଏଠି କାହିଁ ନ ହେବ, ଅଳକା ନଈଟା ନ କରାଯିବ? ଏଇଟା ହେଉଛି ବଡ଼ କଥା। ଆଉ ଏଇଟା ବଡ଼ ଦୁଃଖର କଥା ଯେ ଅଳକା ନଈ ସମ୍ପର୍କରେ ଯେଉଁ ହେଇଛି, ସେ ଆମେ ଯେଉଁଟାକୁ ଆମେ କରିଥିଲୁ ସବୁ ପ୍ରଥମେ ମୁଁ ଆରମ୍ଭ କରିଥିଲି, ସେଇଟା ଗୋଟେ ସମସ୍ତେ ଏଇଟାକୁ ଭାବିଲେଣି। ଅଳକା ନଈ ଯଦି ଗୋଟେ ହେଇଛି ଟୁରିଷ୍ଟ ଅଫିସଟା ଗୋଟେ ଅନ୍ୟ ଜାଗାରେ କରାଯାଇଛି। କିଣା ଟୁରିଷ୍ଟ ଅଫିସଟା ଅଳକା ନଈ ଯଦି ଖୋଳା ହେଇକି ଡ୍ରେନ୍ କରାହେଇଥାନ୍ତା, ତାହେଲେ ସେଠି ବି ଖୁବ୍ ଆରାମରେ ଭଲ କାମ ହେଇପାରିଥାନ୍ତା।
ବହୁତ କିଛି କାର୍ଯ୍ୟ ହୋଇପାରିଥାନ୍ତା। ଆପଣ ଜଣେ ସାମାଜିକ କର୍ମୀ ହିସାବରେ କ'ଣ ବାର୍ତ୍ତା ଦେବେ ସରକାରଙ୍କୁ?
ସରକାରଙ୍କୁ କହିବା କଥା ଯେ ଏଇ ଯେଉଁ କାର୍ଯ୍ୟ ହେଇଛି, ଏତେ ଏଇ ଯେଉଁ ବର୍ବାଦ ହେଉଛି, ଇଏ ଅଧିକାରୀମାନେ କେମିତି ଟେକ୍ନିକାଲ ଲୋକ ହିସାବରେ, ଆମେ ତ ନନ୍ ଟେକ୍ନିକାଲ ଲୋକ ହିସାବରେ ଏତେ କରୁଛୁ ଭାବୁଛୁ, ଟେକ୍ନିକାଲ ଲୋକ ହିସାବରେ ଯେଉଁ ପାଣି ଗୁଡ଼ାକ ଯେଉଁ ଖୋଳା ହେଇଛି ସେ ପୁଣି ତାର ଭିତରେ ପଶିବ, ଏଥିପାଇଁ ଦାୟୀ କିଏ ହେବ? ତେଣୁ ସରକାର ୟାକୁ ଗୋଟେ ମାଷ୍ଟର ପ୍ଲାନ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଅଳକା ନଦୀଟାକୁ ମୂଳରୁ ଆରମ୍ଭରୁ କସବାଠୁ ଆରମ୍ଭ କରିକିରି ଶେଷ ପର୍ଯ୍ୟନ୍ତ ଖୋଳେଇକିରି ଏନକ୍ରୋଚମେଣ୍ଟ ମୁକ୍ତ କରନ୍ତୁ, ଜବରଦଖଲ ମୁକ୍ତ କରିକିରି ୟାକୁ ଖୋଳିକିରି ସୁନାବ୍ୟା ଭଳିଆ ଯେମିତି ଆଗରୁ ଥିଲା ପାଣି ଚାଲିଲା ଭଳିଆ କରି କରନ୍ତୁ। ତାହେଲେ ଏଇଟା ଗୋଟେ ସରକାର ଗୋଟେ ଭଲ କାମ କରିବେ ବୋଲି ଆମେ ଭାବିବୁ। ଆଉ ଜଗତସିଂହପୁର ସମସ୍ତ ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ ମଧ୍ୟ ଏଇଟା ଗୋଟେ ନିଶ୍ଚୟ ଶୁଭଙ୍କର ହେବ, ଏ ବିଶ୍ୱାସ ମୋର ରହିଛି। ସେଇଟା ମୁଁ ସେଇ କଥା କହିଛି, ଯେତେବେଳେ ଆପଣ ବିଶ୍ୱାସ ଗୋଟେ ସେଇ କଥା ସମ୍ପର୍କ କହୁଛି। ପ୍ରଥମେ ଯେତେବେଳେ ମୁଁ ତାକୁ ଆରମ୍ଭ କରିଥିଲି, ମୁଁ RTIରେ ସବୁ ଯାକ ମାଗିଥିଲି, ଥାକ ଥାକ କରି ମୁଁ ପାଇଛି। ଜିଲ୍ଲାପାଳଙ୍କୁ ମାଗିଲା ପରେ ଜିଲ୍ଲା ସବୁ ତହସିଲଦାରଙ୍କୁ ଲେଖିଲେ ଚିଠି। ମୁଁ ଲେଖିଛି କେଉଁ ବିସ୍ତୃତ ଭାବରେ କେଉଁ କିଏ କେତେ ଜମି ଏନକ୍ରୋଚ୍ କରିଛି, ସରକାର ଯଦି କାହାକୁ ଯଦି ଲିଜ୍ ଦେଇଛନ୍ତି କେତେ ଦେଇଛି, ତାର ଡିଟେଲ ସବିଶେଷ ବିବରଣୀ ଦେବା ପାଇଁ ସବୁ ଦେଲେ। ସବୁ ଗୋଟେ ନୂଆ କଥା ଜାଣିଛନ୍ତି, ବିରିଡ଼ି ବ୍ଲକରୁ ବିରିଡ଼ି ତହସିଲ ଅଣ୍ଡର ବିରିଡ଼ିରୁ ଅଞ୍ଚଳରୁ ବାହାରିଲା କିଏ ଅଳକା ନଈ, କିନ୍ତୁ ବିରିଡ଼ି ତହସିଲଦାର ତାଙ୍କର କ'ଣ କଲେ ନା ସବୁ ଯାକ ଆର୍ଆଇକି ଲେଖି ଦେଇଦେଲେ ଯେ ଅଳକା ଏଇ ଯେଉଁ ମାଗିଥିଲି ତାର ସବୁ ରିପ୍ଲାଏ ଦେବାକୁ। ଆପଣ ଆଶ୍ଚର୍ଯ୍ୟ ହେବେ ଯଦି ମୁଁ ଦେଖେଇଦେବି ଆପଣଙ୍କୁ ଫଟୋ ସବୁ ଏବଂ ଚିଠି ମୋ ପାଖରେ ଏବେ ବି ଅଛି ଯେ ସବୁଯାକ ଆର୍ଆଇ ଜଣେ ଲୋକ ସବୁଯାକ ଆର୍ଆଇଙ୍କ ରିପୋର୍ଟ ଲେଖିଛି ଯେ ଶ୍ରୀ ହଜୁରଙ୍କର ଏ ପାଇଲା ପରେ ଆମେ ପାଇଲୁ ଅଳକା ନଈ ବୋଲି ଏଭଳି ଏଠି କିଛି ନାହିଁ।
ତା ପୁଣି ଜଣେ ଲୋକ ଲେଖିଛି ଯେ ଗୋଟେ ସେଇଗୁଡ଼ା ଆଶ୍ଚର୍ଯ୍ୟ କଥା। ବିରିଡ଼ି ତହସିଲଦାର ଦେଇଛି ଚିଠି ଯେଉଁ କରି ସବୁ ତହସିଲଦାର ସବୁ ଆର୍ଆଇଙ୍କି ଦେଲା, ସେ ୟା ଲେଖିଛି।
କିଭଳି ଭାବରେ ଶାସନରେ ସ୍ୱଚ୍ଛ ନିର୍ମଳ କରପସନ୍ ଚାଲିଛି?
ଇଏ କ'ଣ ନିର୍ମଳ, କ'ଣ ନିର୍ମଳ, କ'ଣ ଏଗୁଡ଼ାକ କଥା? ଏଗୁଡ଼ାକ ଆମେ ଦେଖିଲେ ଲାଜ ମାଡ଼ୁଛି। ଆପଣ ଚାହିଁବେ, ଆପଣ ଯଦି ଟେଲିକାଷ୍ଟ କରିବାକୁ ଚାହିଁବେ, ମୁଁ ଆପଣଙ୍କୁ ଚିଠି ଦେଖାଇଦେବି। ଗୋଟିଏ ଲୋକ ଲେଖିଛି, ସେ ଯେତେକ ଆର୍ଆଇ ଅଛନ୍ତି ସମସ୍ତଙ୍କ ଆର୍ଆଇଙ୍କର ଚିଠି ଗୋଟିଏ ଲେଖା, ଏକା ଲେଖା, ଗୋଟେ ଧାଡ଼ି, ଜଣେ ବ୍ୟକ୍ତିର ହ୍ୟାଣ୍ଡରାଇଟିଂ ଆପଣ ଦେଖିବେ, ମୁଁ ଦେଖେଇଦେବି ବର୍ତ୍ତମାନ।
ଜଣେ ଲୋକ ଲେଖିଛନ୍ତି, ହଁ, ଜଣେ ବ୍ୟକ୍ତି ଲେଖିଛନ୍ତି।
ଏଇଟା ଗୋଟେ କଥା। ୟା ଗୋଟେ ସମସ୍ତେ ଅନ୍ତତଃପକ୍ଷେ ଯଦି କିଛି ପରିବର୍ତ୍ତନ କେବେ ହେଇଛି, ମିଡ଼ିଆ ସକାଶେ ହେଇଛି। ଯଦି ଉତ୍ତେଜନା ବା ଆନ୍ଦୋଳନ ସୃଷ୍ଟି ହେଇଛି, ଏ ମିଡ଼ିଆ କରିଛି। ଆପଣମାନେ ଯେତେବେଳେ ଆରମ୍ଭ କରିଛନ୍ତି, ମୁଁ ଗୋଟେ ସିଙ୍ଗଲ ମ୍ୟାନ୍, ସାଧାରଣ ଜୀବନ, ଗୋଟେ ସାଧାରଣ କର୍ମୀ, ଜୀବନଯାପନ କଲା ଭିତରେ ମୁଁ ଯାହା ସେତିକି ଇଏ କରିଥିଲି। ଆପଣ ଏଟାକୁ ବିସ୍ତୃତ ଭାବରେ କରାନ୍ତୁ ଏବଂ ଜନଜାଗରଣ ଏଟା ହଉ। ସରକାର ମାନନ୍ତୁ, ଆମେ ତ କିଛି କହୁନୁ ଆମକୁ କି ଦେଇଯାଉ ବୋଲି। ଅଳକା ନଈଟାକୁ କରାଗଲେ କ'ଣ ଖରାପ ଅଛି? ଆରାମରେ ମାଛ ଚାଷ ହେବ।
ତ ସରକାର ଏଠି ସେ ଜାଗାକୁ
ରଘୁନନ୍ଦନ ଦାସ ଲଜ୍ଜାର କଥା କ'ଣ ଥିବ? ଗୋଟେ ଉଠିବା କଥା ଆପଣ ବି କାହିଁ ମୋତେ ପଚାରୁଛନ୍ତି? ସରକାର ଭୟ କରିବ ଯେ ଆଉ ତାହେଲେ ଡରିବ, ତାହେଲେ ଆଉ ସାହସ କରିବ କିଏ?
ଆଜି ପର୍ଯ୍ୟନ୍ତ କାହିଁକି ଜବରଦଖଲକାରୀଙ୍କୁ ହଟାଇ ନାହିଁ?
ମୁଁ ସେଇଟା ଲେଖିଥିଲି ପୁରା ଅଛି।
ଆବାହକ, ଉପକୂଳ ଓଡ଼ିଶା ବିକାଶ ପରିଷଦ।
ଯେଉଁ ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଦେଇଛି ଏବଂ ଲୋକମାନେ ସାଧାରଣରେ ପ୍ରତିକ୍ରିୟା ରଖୁଛନ୍ତି, ଯେଉଁ ନଈକି ଅଳକା ନଈକି ନାଳରେ ପରିଣତ କରାଯାଇଛି, କ'ଣ ସେ ବାବଦରେ ଆପଣଙ୍କ ପ୍ରତିକ୍ରିୟା ରହିବ?
ଆଜ୍ଞା, ଆମେ ବହୁତ ଦିନରୁ ଡିମାଣ୍ଡ କରୁଥିଲୁ ଜଗତସିଂହପୁର ଜିଲ୍ଲାର ପାର୍ଶ୍ୱରେ ଯେଉଁ ଦେବୀ ନଈ, ମହାନଦୀ, ଆ ଉପରେ ଗୋଟେ ଜଳ ସଂରକ୍ଷଣ ପାଇଁ ଚେକ୍ ଡ୍ୟାମ୍ ହେଉ, ଭିତରେ ଯେଉଁ ପ୍ରବାହିତ ଅଳକା, ଗୋବରୀ, ବୃଦ୍ଧା, ହଂସୁଆ, ଏଇ ଚାରୋଟିର ପୁନରୁଦ୍ଧାର ହେଉ। ସେଇ ଯେଉଁ ଚାରୋଟି ନଈ ଅଛି, ଅଳକା, ବୃଦ୍ଧା, ହଂସୁଆ, ଗୋବରୀ, ଆଉ ସ୍ପେଶିଆଲି ଅଳକା ତାର ନଦୀର ମାନ୍ୟତା ରହିଛି, ସେ ଗୋଟେ ଜଳ ନିଷ୍କାସିକରେ ମାନେ ପରିଣତ ହେଇଛି। ଯେଉଁ ଅଳକାର ପୁନରୁଦ୍ଧାର ପାଇଁ ଆମେ ବାରମ୍ବାର ଲେଖିଛୁ, 2018ଠୁ ଆମେ 12 ଥର ଖଣ୍ଡେ ଲେଖିଛୁ ଯେ ଅଳକା ନଦୀର ପୁନରୁଦ୍ଧାର ହେଉ। ଆଉ ସରକାରଙ୍କର ବିଭାଗୀୟ ପ୍ରଶାସନିକ ଅଧିକାରୀମାନଙ୍କର ଦୟା ହେଇଛି, ସେ କିଛି ପଇସା ମଞ୍ଜୁର କରିଛନ୍ତି। ସେଥିରେ ଯାହା କାମ ହେଉଛି ଆମେ ଦେଖୁଛୁ, ଅଳକା ନଈଟା କାଢ଼ ନାଳରେ ପରିଣତ ହେଇଛି। 12-14 କିଲୋମିଟର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତା ଦେହରେ କାହାର ଉଦ୍ଦେଶ୍ୟ ସର୍ଭ ହେଉନାହିଁ। ବାଲି ଟିକେ ଆଡ଼ା ହେଇଛି, ଗୋଟେ କାଢ଼ା ନାଳ ଆଉ ଚଉଡ଼ା ତ ଏତିକି। ଆଉ ଆମେ ଅନୁରୋଧ କରୁଛୁ ସରକାର ଏ ବାବତିଆ ତଦନ୍ତ କରନ୍ତୁ, ଆଉ ପୁନରୁଦ୍ଧାର କାହାକୁ କୁହାଯାଏ, କେମିତି ହୁଏ, ତା ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। ଅଧିକା ପୁଞ୍ଜି ବିନିଯୋଗ କଲେ ଅଳକାର ପୁନରୁଦ୍ଧାର ହେଇପାରିବ। ଯଦି ଏମିତି କାଢ଼ା ନାଳ କରି ଛାଡ଼ିଦେବା, ସଂଲଗ୍ନ ଜମି ମାଲିକମାନେ ମାଡ଼ି ଆସିକି ଅଳକାକୁ ଆହୁରି ସଂକୁଚିତ କରିଦେବେ। ଇତିହାସ କହେ ଅଳକା ଦିନେ ସୁନାବ୍ୟା ଥିଲା, ଇଂରେଜମାନେ ଆସିକି ଫିରିଙ୍ଗିକୁଦାରେ ତାଙ୍କ କ୍ୟାମ୍ପ କରିଥିଲେ। ଆଜିର ଅଳକାର ସ୍ଥିତି ଦେଖିଲେ ତ ଇତିହାସକୁ ଭୁଲ ବୋଲି ଭାବୁ। ଆଉ ସରକାରଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ, ଅଳକା ପୁନରୁଦ୍ଧାର ହେଉ। ସମୁଦ୍ରରେ ମିଶିଥିବା ଜାଗାରେ ସେଠି ସବୁ ଇଏ ଚେକ୍ ଡ୍ୟାମ୍ କରାଯାଉ।
ଜବରଦଖଲ ଉଚ୍ଛେଦ ଉପରେ ଆପଣ କ'ଣ କହିବେ?
ଜବରଦଖଲ ଆମେ ଇତିହାସ ଯାହା ପଢ଼ୁଛୁ, 200 ବର୍ଷ ପୂର୍ବେ ସୁନାବ୍ୟା ଥିଲା ଅଳକା। ତା ଭିତରେ ଏନକ୍ରୋଚମେଣ୍ଟ କେସ୍ ଦଖଲ କରି ତହସିଲରେ କେସ୍ କରିକି ରେଗୁଲାର କରି କାଗଜପତ୍ର କାମ କରିନେଇଛନ୍ତି। ବର୍ତ୍ତମାନର ସ୍ଥିତି ଯାହା, ଅଳକାଟା ଯଦି କାଡ଼ା ନାଳରେ ହୁଏ, ମାନେ ସେତିକି ଚଉଡ଼ାର ଖୋଳାଯାଏ, ସଂଲଗ୍ନ ଜମି ମାଲିକମାନେ ମାଡ଼ି ଆସିବେ, ଏନକ୍ରୋଚମେଣ୍ଟ କରି ଦେଖିଲା ବେଳକୁ ଅଳକା ଆଉ କିଛି ନଥିବ, ଜଳ ନିଷ୍କାସିତ ହେଇପାରିବ, ନିଷ୍କାସନ ହେଇପାରିବନି। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଗୋଟେ ଭାଇଟାଲ ପ୍ରୋବ୍ଲେମ୍ ହେଇଛି, ନୂଆ ପ୍ରୋବ୍ଲେମ୍ ଯେ କି ଜଳ ନିଷ୍କାସନ। ଇଏ ହେଉଛି ଜଗତସିଂହପୁର
ଏ ସମ୍ପର୍କରେ ଆପଣ କ'ଣ କହିବେ ସରକାରଙ୍କୁ?
ଜିଲ୍ଲାର 50% ବର୍ଷା ଜଳ ଅଳକା ମାଧ୍ୟମ ଦେଇ ନିଷ୍କାସିତ ହୁଏ। ଯଦି ଉପଯୁକ୍ତ ଭାବରେ ଖନନ କରା ନଯାଏ, ବିଭିନ୍ନ ସହର ବସ୍ତି କଲେକ୍ଟରେଟ୍ ପଡ଼ିଆ ପର୍ଯ୍ୟନ୍ତ ଜଳବନ୍ଦୀର ସମ୍ମୁଖୀନ ହେବେ, ଏଇଟା ନିଶ୍ଚିତ କଥା। ଆଉ ଜଳ ନିଷ୍କାସନ ପାଇଁ ସରକାର ତୁରନ୍ତ ଅଳକାକୁ ପୁନରୁଦ୍ଧାର କରନ୍ତୁ, କାଡ଼ା ନାଳ ନୁହେଁ, ଅଳକା।